ଜଗନ୍ନାଥ ମନ୍ଦିର ବାହାର ପାଖରେ ଥିବା ମାଙ୍କଡ଼ା ପଥର ଓ ବାଲି ପଥରରେ ତିଆରି 665 ଫୁଟ ଲମ୍ବା, 640 ଫୁଟ ଚଉଡ଼ା ଓ ଉଚ୍ଚତା 20ରୁ 24 ଫୁଟ ବିରାଟ ପାଚେରୀକୁ ମେଘନାଦ ପାଚେରୀ କୁହାଯାଏ। ଶ୍ରୀମନ୍ଦିରକୁ ବିଶେଷ କରି ମୁସଲମାନ ରାଜାଙ୍କଠାରୁ ରକ୍ଷା କରିବା ପାଇଁ 1500 ଶତାବ୍ଦୀରେ ରାଜା ଗଜପତି କପିଳେନ୍ଦ୍ର ଦେବ ଏହା ତିଆରି କରିଥିଲେ। ମେଘ ଓ ନାଦରୁ ବାହାରିଥିବା ଶବ୍ଦ ମେଘନାଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚୁର ଶକ୍ତିକୁ ଦର୍ଶାଇଥାଏ। ପୌରାଣିକ କଥା ଅନୁସାରେ ସମୁଦ୍ର ଗର୍ଜନ ଶବ୍ଦରୁ ରକ୍ଷା କରିବା ପାଇଁ ଶବ୍ଦ ନିରୋଧକ ପଥର ମାଧ୍ୟମରେ ମେଘନାଦ ପାଚେରୀ ନିର୍ମାଣ କରାଯାଇଅଛି। ଏହି ପ୍ରାଚୀରର ଚାରି ଦିଗରେ ଚାରୋଟି ଦ୍ୱାର ଅଛି। ପୂର୍ବରେ ଥିବା ଦ୍ୱାର ହେଉଛି ସିଂହଦ୍ୱାର ବା ମୁଖ୍ୟ ଦ୍ୱାର। ପଶ୍ଚିମରେ ଥିବା ଦ୍ୱାର ହେଉଛି ବ୍ୟାଘ୍ରଦ୍ୱାର ବା ଧର୍ମଦ୍ୱାର। ଉତ୍ତରରେ ଥିବା ଦ୍ୱାର ହେଉଛି ହସ୍ତୀଦ୍ୱାର ବା ଅର୍ଥଦ୍ୱାର। ଦକ୍ଷିଣରେ ଥିବା ଦ୍ୱାର ହେଉଛି ଅଶ୍ୱଦ୍ୱାର ବା କାମଦ୍ୱାର।